ମଲ୍ଲିକାର୍ଜୁନ ଖଡ଼ଗେଜୀ ସେ ଦଳର ତାଙ୍କର ରାଷ୍ଟ୍ରୀୟ ସଭାପତି, ତାଙ୍କୁ ତାଙ୍କର ବ୍ୟାପାରରେ ମୁଁ କହିବାର ଆବଶ୍ୟକତା ନାହିଁ। କିନ୍ତୁ ଯେହେତୁ ଏ କମେଣ୍ଟ ଦେଇଛନ୍ତି, ସେ ନିଜ କଥାକୁ ଆଗ ଦେଖନ୍ତୁ। ଓଡ଼ିଶାରେ କଂଗ୍ରେସ ଦଳ କେଉଁ ଭଳିଆ ସ୍ଥିତିରେ ଅଛି, ଏତେ ବଡ଼ ଜାତୀୟ ଦଳ ଥିଲା। ତେଣୁ ତାକୁ କେମିତି ସୁଧାର ଆଣିବେ ତାକୁ ଦେଖନ୍ତୁ। ଏବଂ ବାରମ୍ବାର ଆମେ କହିଛୁ ଯେ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର ପାଇଁ ଯେଉଁ ସଂଗ୍ରାମ, ସେଟା ବରାବର ବିଜେଡ଼ି, ବିଜେପି ଆଉ କଂଗ୍ରେସ ଭିତରେ ଥିଲା। ବିଜେଡ଼ି ସବୁବେଳେ ଏକ ନମ୍ବର ରହିଆସିଛି, ଏଥରରେ ବି ସେୟା ରହିବ। ତେଣୁ ବିଜେପି ଯେଉଁ ଆହେଡ଼ ଅଛି, ତାଙ୍କୁ ସେମାନେ କେମିତି ଅତିକ୍ରମ କରିବେ ଦ୍ୱିତୀୟ ସ୍ଥାନ ନେବା ପାଇଁ, ସେଟା ସେମାନେ ଦେଖିବେ। ମଲ୍ଲିକାର୍ଜୁନ ଖଡ଼ଗେଜୀ ସେ ଦଳର ତାଙ୍କର ରାଷ୍ଟ୍ରୀୟ ସଭାପତି, ତାଙ୍କୁ ତାଙ୍କର ବ୍ୟାପାରରେ ମୁଁ କହିବାର ଆବଶ୍ୟକତା ନାହିଁ। କିନ୍ତୁ ଯେହେତୁ ଏ କମେଣ୍ଟ ଦେଇଛନ୍ତି, ସେ ନିଜ କଥାକୁ ଆଗ ଦେଖନ୍ତୁ। ଓଡ଼ିଶାରେ କଂଗ୍ରେସ ଦଳ କେଉଁ ଭଳିଆ ସ୍ଥିତିରେ ଅଛି, ଏତେ ବଡ଼ ଜାତୀୟ ଦଳ ଥିଲା। ତେଣୁ ତାକୁ କେମିତି ସୁଧାର ଆଣିବେ ତାକୁ ଦେଖନ୍ତୁ। ଏବଂ ବାରମ୍ବାର ଆମେ କହିଛୁ ଯେ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର ପାଇଁ ଯେଉଁ ସଂଗ୍ରାମ, ସେଟା ବରାବର ବିଜେଡ଼ି, ବିଜେପି ଆଉ କଂଗ୍ରେସ ଭିତରେ ଥିଲା। ବିଜେଡ଼ି ସବୁବେଳେ ଏକ ନମ୍ବର ରହିଆସିଛି, ଏଥରରେ ବି ସେୟା ରହିବ। ତେଣୁ ବିଜେପି ଯେଉଁ ଆହେଡ଼ ଅଛି, ତାଙ୍କୁ ସେମାନେ କେମିତି ଅତିକ୍ରମ କରିବେ ଦ୍ୱିତୀୟ ସ୍ଥାନ ନେବା ପାଇଁ, ସେଟା ସେମାନେ ଦେଖିବେ।